ଖୋର୍ଦ୍ଧାରେ ଦିନକୁ ଦିନ ଜଟିଳ ହେବାରେ ଲାଗିଛି ଟ୍ରାଫିକ୍ ସମସ୍ୟା। ସହର ମଧ୍ୟ ଦେଇ ଯାଇଥିବା ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥରେ ସମସ୍ୟା ଉତ୍କଟ। ରାସ୍ତାକଡ଼ ଦୋକାନ ସହ ଗାଡ଼ି ପାର୍କିଂ ପାଇଁ ସମସ୍ୟା ଭୋଗୁଛନ୍ତି ଲୋକେ।
ରାସ୍ତା ଉପରେ ପାର୍କିଂ ହୋଇଛି ଦୁଇ ଚକିଆ, ଚାରି ଚକିଆ ଗାଡ଼ି। ଉଠା ଦୋକାନୀ ବି ରାସ୍ତା ଉପରକୁ ମାଡ଼ି ବସିଛନ୍ତି। ଇଏ ହେଉଛି ଖୋର୍ଦ୍ଧା ସହରର ଦୃଶ୍ୟ। ଟ୍ରାଫିକ୍ ନିୟନ୍ତ୍ରଣରେ ବିଫଳ ପ୍ରଶାସନ। ଅନେକ ଛକରେ ମୁକୁଳା ପଡ଼ିଛି ଟ୍ରାଫିକ୍ ପୋଷ୍ଟ। ଖୋର୍ଦ୍ଧା ସହର ମଧ୍ୟ ଦେଇ 57 ନମ୍ବର ଜାତୀୟ ରାଜପଥ ଯାଇଥିବାରୁ ମୁକୁନ୍ଦ ପ୍ରସାଦ ଛକଠାରୁ ନୂଆ ମେଡିକାଲ ଛକ ପର୍ଯ୍ୟନ୍ତ ଭିଡ଼ ଦେଖିବାକୁ ମିଳିଛି। ଫଳରେ ଯାତାୟାତରେ ସମସ୍ୟା ଭୋଗୁଛନ୍ତି ଲୋକେ। ନୂଆ ବସଷ୍ଟାଣ୍ଡରୁ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା କଡ଼ରେ ବାଇକ୍, କାର୍ ଆଦି ପାର୍କିଂ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହେଉଛି। ଖୋର୍ଦ୍ଧା ସହରରେ ଟ୍ରାଫିକ୍ ସମସ୍ୟାକୁ ନେଇ ଲୋକେ ହନ୍ତସନ୍ତ।
ଏତେ ସଂଖ୍ୟାରେ ଗାଡ଼ି ବଢ଼ିଯାଇଛି, ସଦାବେଳେ ଜାମ୍ ରହୁଛି। ଟ୍ରାଫିକ୍ ପୋଲିସ ସେ ଜାଗାରେ ଠିକ୍ସେ ଉପସ୍ଥିତ ରହୁନାହାନ୍ତି। ଆଉ ଯେଉଁପଟେ ଦେଖିବ ସେପଟେ ଜାମ୍, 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 ଜାମ୍। ୟାକୁ କିଛି ଆମର ଖୋର୍ଦ୍ଧାର ଯେଉଁମାନେ ଅଛନ୍ତି, ବିଶିଷ୍ଟ ଯେଉଁମାନେ ଅଛନ୍ତି, ମାନେ କଲେକ୍ଟର ହୁଅନ୍ତୁ, ଉପର ଅଫିସର ବି ଯିଏ ହୁଅନ୍ତୁ, ତାଙ୍କୁ କୁହନ୍ତୁ ଟ୍ରାଫିକ୍ ସମସ୍ୟା କେମିତି କ୍ଲିଅର କରାଯିବ, କ'ଣ କରାଯିବ, ତା ବ୍ୟବସ୍ଥା ଟିକେ କରନ୍ତୁ।
ଖୋର୍ଦ୍ଧା ଟିକେ ଟ୍ରାଫିକ୍ ସମସ୍ୟା ଜୋରରେ ରହୁଛି, ଗାଡ଼ି ମଟର ବହୁତ ଜାମ୍ ରହୁଛି ମଝିରେ ମଝିରେ। ଏହାର କିଛି ସମାଧାନ କରାଯାଉ।
ଖୋର୍ଦ୍ଧା ସହରରେ 500ରୁ ଅଧିକ ଉଠା ଦୋକାନ ରହିଛି। ରାସ୍ତା କଡ଼ରେ ଥିବା ଉଠା ଦୋକାନୀଙ୍କୁ ଖୋର୍ଦ୍ଧା ହାବେଳି ପଡ଼ିଆ ନିକଟରେ ଥଇଥାନ ପାଇଁ ଦୀର୍ଘ ଦିନ ହେବ ଦାବି ହେଉଥିଲେ ବି ପ୍ରଶାସନ ଶୁଣୁନି। ଉଠା ଦୋକାନୀଙ୍କୁ ଥଇଥାନ କରାଗଲେ ଏବଂ ଟ୍ରାଫିକ୍ ପୋଲିସ ଭିଡ଼ ନିୟନ୍ତ୍ରଣ ପାଇଁ ଉଚିତ ପଦକ୍ଷେପ ନେଲେ ଟ୍ରାଫିକ୍ ସମସ୍ୟା ଦୂର ହୋଇପାରନ୍ତା ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ସେପଟେ ପ୍ରଶାସନ ସହ ଆଲୋଚନା କରି ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଖୋର୍ଦ୍ଧା ଏସ୍ପି।
ଜାମ୍ ରହୁଛି, ଟ୍ରାଫିକ୍ ପୁରା ଜାମ୍ ରହୁଛି। ରାସ୍ତା ଉପରେ ଉଠା ଦୋକାନୀମାନେ ତାଙ୍କର ପରିବା ବେପାର କରିକି ରାସ୍ତା ଯା କ୍ଲୋଜ୍ କରି ରଖୁଛନ୍ତି। ଯେକୌଣସି ଲୋକ ଆସୁଛନ୍ତି କିଣିବା ପାଇଁ ପରିବାପତ୍ର କିଛି, ସେ ରାସ୍ତା ଉପରେ ଗାଡ଼ି ରଖିକି ବି ରାସ୍ତା ପୁରା ଆହୁରି ଜାମ୍ କରିଦେଉଛନ୍ତି। ପ୍ରଶାସନ ଏହା ପ୍ରତି ଦୃଷ୍ଟି ଦେବା ଦରକାର ପଡ଼ୁଛି।
ଟ୍ରାଫିକ୍ रूल्स जो भी वायलेटर्स ଥିବ उनको डायरेक्टली ई चालान स्टार्ट କରିବୁ within 2-3 months। ମୋର ये प्लान ଅଛି। जो प्रॉब्लम ଅଛି ସେ ପାର୍କିଂ ସ୍ପେସ୍ ନାହିଁ या road is very not widening, road widening ଦରକାର, ସୋସାଇଟାଲ ପ୍ରୋବ୍ଲେମ୍। ତ ଆମେ ମିଶିକି ସବୁ ଏ କାମ କରିବାକୁ ପଡ଼ିବ और ମୁଁ ଜାଣିଛି କି ସବୁ ସଲ୍ଭ ହେଇଯିବ।
ଖୋର୍ଦ୍ଧା ସହରରେ ଟ୍ରାଫିକ୍ ସମସ୍ୟା ଜଟିଳ ରୂପ ଧାରଣ କରିଥିବା ବେଳେ ଲୋକେ ଏନେଇ ହନ୍ତସନ୍ତ। ଏ ସମସ୍ୟାର ସମାଧାନ କେବେ କରାଯାଉଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାର କ୍ୟାମ୍ପସ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।